ନମସ୍କାର ସବୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଅପୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଏବେ ମୁଁ ଜଷ୍ଟ ଉଠିଲି। ଯିବା ସେପଟରେ ଆମର କ'ଣ ରୋଷେଇ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। କାହିଁକିନା ଆପଣମାନେ ତ ଜାଣିଛନ୍ତି, ବାହାରେ ରହିଛୁ ମାନେ ସକାଳୁ ଉଠିଲେ ଫାଷ୍ଟ କାମ କ'ଣ? ଫାଷ୍ଟ କାମ ରୋଷେଇ। କ'ଣ ରୋଷେଇ କରିବା, ତାପରେ ହେଉଛି ଖାଇକି ଅଫିସ୍ ଯିବା କି କୁଆଡ଼େ ଯିବା କି ବୁଲାବୁଲି କରିବା। ସେ ଚାଲନ୍ତୁ ଯିବା, ରୋଷେଇ କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖାଉଛି। ସକାଳୁ ସକାଳୁ ଭଜା ବସା ହେଇଛି ଏପଟେ, ଡାଲି ଆଉ ଭାତ ସରିଲାଣି, ଭାତ ସରିଗଲାଣି, ଭାତ ଖତମ, ଡାଲି ସରିଯାଇଛି, ବାକି ରହିଲା ଭଜାଟା। ଭଜାଟା କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ଏପଟରେ ଆମର ବସିଛି କଲରା ଭଜା। କଲରା ଭଜା ଟିକେ ପୋଡ଼ପୋଡ଼ିଆ କରିକି ପୁରା ଭଜା ହେଉଛି, ଟିକେ ଲାଗିଗଲା, ସେଥିପାଇଁ ଆମର ଚୁଇଁକି ଡାକିଲି ଟିକେ ଘାଣ୍ଟିବା ପାଇଁ। ଭଜା ଭୁଜି ସରିଲା ପରେ ଆଜି ଯେହେତୁ ଅଛି ବୁଧବାର, ଟିକେ ଆଇଁଷ ପାଣି ହବ ବୋଧେ। ଆଉ ଯିବି ମାର୍କେଟ ଯିବୁ ଟିକେ ଆଇଁଷ ମାଛ ଫାଛ କଣ ଆଣିବା ପାଇଁ। ଆଉ ନା କ'ଣ କହୁଛୁ? ବୁଧବାର ଅଛି, ଟିକେ ମାଛ ଫାଛ ହବ ନା ନାଇଁ? କରାଟଟା କହୁଥିଲୁ କଷିବା ପାଇଁ, କାଇଁ କଣ ହେଲା?
କରାଟା ଦିଆ ମାଛ ପାଇଁ କରାଟା ସମସ୍ତେ ଖାଇବେନି ନା କରାଟା। କରାଟା ଆମେ ଶୁକ୍ରବାର କଷିବୁ।
ଆଉ ଏଠି କଣ ଗୋଟେ ଆମର ହଉଛି ବ୍ରେକଫାଷ୍ଟ ପାଇଁ କଣ ଗୋଟେ ଆପେଲ କଟାଯିବ ନା?
କାଟୁନ।
ଆଉ ଜୁସ୍ ଫୁସ୍ ହବନି କି ଆଉ?
ଜୁସ୍ ବା ସରିଯାଉଛି, କାଜୁ ବସ୍ତା ଆଣିବା ଆଉ।
ହଁ।
ଆଣିବା।
ଆଉ ଜଲ୍ଦି ତମେ ହଉଛି କଣ ପକେଇଦେଲଣି କଲରା ଭଜାରେ ମସଲା ପକେଇ ପକେଇ ଆସ ଆଉ।
ହଉ।
ଆଉ ଚୁଇଁ ଭାଜିବ ମାନେ ପୁରା ପୋଡ଼ପୋଡ଼ିଆ କରି ଭାଜିବ କଲରା ଭଜାଟାକୁ। ଆଉ ବେଶୀ ପୋଡ଼ପୋଡ଼ିଆ କଲେ ପିତା ଲାଗିବ ହେଲା।
ନା, ବସ୍ ଛୋଟ କପଡ଼ାଟାକୁ ନେଇଯାଇଛି।
କଲରା ଦୁନିଆ ପଡୁଛି ରୁମରେ। ସେପଟରେ ଆମର ଚୁଇଁ ଭଜାଭୁଜି କରୁଛି। ଚୁଇଁ ଭଜାଭୁଜି ସରିଲା ପରେ ଆପେଲ ଟିକେ ବ୍ରେକଫାଷ୍ଟ ଟିକେ କରିଦେବା। ଆପେଲ ଗୋଟେ ଆସିଛି।
ଭାଙ୍ଗି ଦେଇଛନ୍ତି, ମୁଁ କହିଲି ଆଉ କଣ ପାଇଁ କରୁଛନ୍ତି?
ବ୍ରେକଫାଷ୍ଟ ଖାଇବା। ତ ଭଜାଟା ଏତେ ଜୋର ସେ କଡ଼ା କଲାଣି, କାଶ ମାନେ କାଶ ହଉଛି।
ଗୋଟେ ବଡ଼ ଇଏ ଭାଙ୍ଗି ଦେଇଛନ୍ତି।
ସୋ ଫାଇନାଲି ଆମର ଏପଟରେ ପଳେଇ ଆସିଛି ମାଛ, ସମୁଦ୍ର ମାଛ। ପୁରା ଗୋଟା ଫ୍ରାଏ ହବ। ପୁରା କଟା କୁଟା ପୁରା କାଟିକି ସଫା କରିକି ସବୁ ଆଣିଛି। ଆଉ ମାଛ ଏବେ ଧୋଇବା। କେତେ ଟଙ୍କାରେ?
ହଉ।
କେତେ ଟଙ୍କା? 100-200 ଟଙ୍କା ହେଇଥିବ।
କେତେ ହେଇଛି?
100-200 ଟଙ୍କା ହେଇଥିବ କେତେ?
ଭାଇ।
ଏତିକି ପୁରା ଏଇ ବେଲାଟା, ଏଇ ବେଲାଟାରେ ପୁରା ଫୁଲ। ଆଉ 1.5 କିଲୋ ଖଣ୍ଡେ ହବ। ଆଉ 1.5 କିଲୋ 2 କିଲୋ ପାଖାପାଖି ହବ। ଚୁଇଁ କଣ କହୁ 300 ଟଙ୍କା। ଯାହା ହେଉ। ଆଉ କେତେ ଟଙ୍କା ଏବେ? 150 ଟଙ୍କା ମାଛ, 150 ଟଙ୍କା, କାଟିବା 30 ଟଙ୍କା। ଆଉ ଭଲ। ଧୋଇବା ଏବେ। ସୋ ଫାଇନାଲି ଆମର ଏପଟରେ ମାଛ ଧୋଇକି ମୁଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଟିକେ ମାରିଛି, ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଟିକେ ମାରିଛି, ଲୁଣ ଟିକେ ପକେଇଛି। ଏ ମିଶେଇ ଦେବା ଆଉ ମିଶେଇ ଦେଇକି ଭାଜିବା। ଆଉ ଏତିକି ମାଛ ହେଲା। ଆଉ ସୋ ସାଙ୍ଗମାନେ, ଏପଟରେ ଆମର ମାଛ ପଡ଼ିଗଲା ତେଲରେ। ଅଧଘଣ୍ଟା ଖଣ୍ଡେ ଲାଗିବ ଏଇଖିଣା ଭାଜିବା ପାଇଁ। ଆଉ ଭଜା ସରିଲେ ତାପରେ ଖାଇବା ହବ। ଆଉ ଗ୍ୟାସରେ ଦେଖୁଛୁ ନା କଣ ହେଇଛି? ବ୍ୟାଚଲର ଯୋଉଠି ରହିବେ ମାନେ ସେଠି ଗ୍ୟାସ୍ ଫ୍ୟାସ୍ ସବୁ କୋଉଠି ସଫା ଏପଟେ ନାହିଁ। 8 ଦିନେ ଥରେ ସଫା ହଉଛି ଆମର, ନହେଲେ ନାହିଁ, ଡେଲି ଆମର ସଫା ନାହିଁ। ସୋ ଫାଇନାଲି ଆମର ଏପଟରେ ମାଛ ଭଜା ହେଇଗଲା। ଦେଖୁନା କେମିତି ମାଛ, ମାନେ ଗାଁରେ ଏଇଖିଣା ସବୁ ଗୋଟା ଗୋଟା ସବୁ, ମାନେ ହଉଛି ଏଇ ଯୋଉ ବଢି ଆସିଲେ, ନଈ ବଢି ଆସିଲେ ଆଉ ସବୁ ମାଛ ଧରାଯାଏ ଯେ ସବୁ ଜାଲ ବସେଇ ଦଉ, ସବୁ ଗୋଟା ଗୋଟା ଭଜାଯାଏ। ସେ ଦେଶୀ ମାଛ ଏ ସମୁଦ୍ର ମାଛ। ଆଉ ଏଟା ଖାଇକି ଦେଖିବା କେମିତି କଣ ଲାଗୁଛି। ସବୁ ଗରମ, ସାଙ୍ଗେ ସାଙ୍ଗେ ଭାଜିକି ଓହ୍ଲେଇ ହେଇକିନା ଖୋଲିନି। ଓହୋ, ଥଣ୍ଡା କୋଉଟା ଗୋଟେ ଦେଖିବା। ଏଇଟା ଥଣ୍ଡା, ଏଇଟା ଖାଇବା। ଆଉ ସୋ ଏଇଟା ଖାଇବା ମାନେ କେମିତି ହେଇଛି, ପୁରା ପାମ୍ପଡ଼।
அந்த அம்மா அங்கே தான் வராங்க அவங்ககிட்ட. அவர் ஃபுல்லாக.
ପୁରା ପାମ୍ପଡ଼ ଗୁଡ଼ା କଳକଳ ହେଇଯାଇଛି। ତ ସାଙ୍ଗମାନେ, ମାଛ ଭଜା ସରିଲା ପରେ ଏବେ ଆମେ ଚାଲିଲୁ ଟିକେ ରିଲ୍ସ କରିବା ପାଇଁ। ଆଉ ଗୋଟେ ଦୁଇଟା ରିଲ୍ସ କରିବା, ବହୁତ ଦିନ ରିଲ୍ସ ହେଇନାହିଁ। ଦେଖିବା ଆଜି କ'ଣ ରିଲ୍ସ ହେଉଛି। ଆଉ ସମୁଦ୍ର କୂଳ ଯିବୁ ନା ଏଇଠି କେଉଁଠି ରିଲ୍ସ ଦୁଇଟା କରିଦେଇ ପଳେଇବୁ। ଓକେ, ଦେଖିବା। ଆମେ ତ ଏବେ ଚାଲିଲୁ। ଏବେ ସମୟ 11ଟା ହେଉଛି ନା, ସମୟ 11ଟା ହେଇଛି। 12ଟା ଭିତରେ ଗୋଟେ କ'ଣ ଗୋଟେ ଦୁଇଟା ରିଲ୍ସ କ'ଣ କରିଦେଇକି ପଳେଇବୁ, ରୁମ୍କୁ ପଳେଇବୁ। ଆଉ ଖରା ବି ପ୍ରବଳ ହେଉଛି। ଆମ ସେପଟେ ଚୁଇଁ ତାର ରିଲ୍ସ ବାଛୁଛି, କେଉଁ ରିଲ୍ସ ଗୋଟେ କ'ଣ କରିମୁ ଦେଖିବା। ରିଲ୍ସ କଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ହେ ପ୍ରଭୁ! ସାଙ୍ଗମାନେ, ଆମର ଗୋଟେ ରିଲ୍ସ କମ୍ପ୍ଲିଟ୍ ହେଇସାରିଲାଣି। ଦୀର୍ଘ ଅଧଘଣ୍ଟେ ଲାଗିଲା ଗୋଟେ ରିଲ୍ସ କରିବା ପାଇଁ। ଆଉ ଗୋଟିଏ ରିଲ୍ସ ମାତ୍ର ସମୁଦ୍ର କୂଳରେ, ତାପରେ ପଳେଇବୁ ଆମ ରୁମ୍କୁ। ଆଉ ଆଜିର କ୍ଲାଇମେଟ୍ ପୁରା ହେଉଛି ମାନେ ହେଉଛି ବର୍ଷା ପାଗ, ଥଣ୍ଡା ଲାଗୁଛି ପୁରା, ନାହିଁ ଖରା ନାହିଁ କିଛି ନାହିଁ। ଆଉ ହାୱା ପୁରା ଏତେ ଜୋର ଘୋଘ ହାୱା ଦେଉଛି, ମାନେ ଭଏସ୍ ବି ଠିକ୍ରେ ଶୁଭୁନି। ସୋ ଦେଖିବା, ଗୋଟେ ରିଲ୍ସ ଆଉ କରିଦେବା, ଏଇ ସମୁଦ୍ର ଡଙ୍ଗା ପାଖରେ ଗୋଟେ କରିଦେବା, ଏଇ ପଳେଇବା ରୁମ୍ ପଳେଇବା। ଆଜି ବି ଯିବାକୁ ମନ ହେଉନି ରୁମ୍କୁ। ଏ ଯେଉଁ କ୍ଲାଇମେଟ୍ ଯେଉଁଭଳିଆ ବର୍ଷା ମାନେ ଲାଗୁଛି, ଶାନ୍ତି ଲାଗୁଛି, ଯେଉଁ ପବନ ଥଣ୍ଡା ଥଣ୍ଡା ପବନ ଦେଉଛି, ଟୋଟାଲ୍ ରୁମ୍କୁ ଯିବା ମନ ହେଉନି। ଓକେ, ଦେଖିବା ରିଲ୍ସ ସରିଲା ପରେ ଯିବା। ଆଉ ସାଙ୍ଗମାନେ, ଆମେ ଏବେ ରିଲ୍ସ କରିକି ଚାଲିଲୁ, ରୁମ୍କୁ ଚାଲିଲୁ। ଆଉ ଟିକେ ହେଉଛି କ୍ଲାଇମେଟ୍ ଥିଲା, ହେଉଛି ଥଣ୍ଡା ଥିଲା ଟିକେ, ମାନେ ବର୍ଷା ଉଠେଇଥିଲା, କିନ୍ତୁ ଏବେ ଟିକେ ଖରା ହେଇଗଲାଣି। 12ଟା ହେଇଗଲାଣି ଯେହେତୁ, ଖରା ବି ଟିକେ ହେଇଗଲାଣି। ସୋ ଆମ ରିଲ୍ସ ସରିଗଲା। ଯେଉଁ ରିଲ୍ସ ଦୁଇ ତିନିଟା କଲୁ। ଏବେ ଯିମୁ ରୁମ୍କୁ। ରୁମ୍ରେ ଦେଖିବା କ'ଣ ହେଉଛି ଖାଇବା। ତ ଆଉ ସେପଟେ ଚୁଇଁ ତାର ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ମାଛ ରୋଷେଇ ଫୋଷେଇ କରିଦେଇକି ଆସୁଛି, ମୁଁ ଖାଲି ଖାଇବୁ। ଆଉ ଓକେ, ଯିବା ରୁମ୍କୁ। ରୁମ୍ରେ ଗାଧେଇ ଖାଇକି ତାପରେ ଯିବା କାମକୁ ଯିବା, ଆଉ ନିଜ ନିଜ କାମକୁ ସବୁ ଯିବା। ଆଉ ତ ସାଙ୍ଗମାନେ, ଆମେ ଏବେ ଗାଧେଇକି ବସି ପଡ଼ିଲୁ ଖାଇବା ପାଇଁ, କାହିଁକିନା ସମୁଦ୍ର କୂଳରେ ବୁଲିକି ରିଲ୍ସ କରିକି ଆଉ ସକାଳେ ଯେଉଁ ଖାଇଥିଲୁ କରି ସେଉ ଖାଇଥିଲୁ, ଆଉ କିଛି ଖାଇନଥିଲୁ। ସୋ ଏପଟରେ ଆମର ଭାଇ ଆମର ସକାଳେ ଯେଉଁ ମାଛ ପ୍ରସ୍ତୁତ କରିକି ଯାଇଥିଲୁ ଭାଜିକି, କାହିଁକି ରାତିରେ ହେଉଛି ରୋଷେଇ ତରକାରୀ ହେବ। ଆଉ ସକାଳେ ଡାଲି, କଲରା ଭଜା ସବୁ ହେଇଛି। ଭଜା ମାଛ ନେଇ ଖାଇଦେବୁ ପୁରା ଗାଁ ଷ୍ଟାଇଲରେ, ପୁରା ରସୁଣ ଫସୁଣ ଦଳିକି, କଞ୍ଚା ଲଙ୍କା ଦଳିକି ମାଛକୁ, ଭଜା ମାଛକୁ ମଡ଼େଇ ଖାଉଛୁ। ଦେଖାଉଛି ଆପଣଙ୍କୁ ଭାଇମାନେ କେମିତି ସବୁ ଖାଉଛନ୍ତି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏସବୁ ଭଜା ସମୁଦ୍ର ମାଛ ପୁରା ହେଉଛି ଗାଁରେ ଯେମିତି ହେଉଛି ଆମର ଯେଉଁ ଧରାଯାଏ ବଡ଼ ବଡ଼ କରାଣ୍ଡି ଆଉ ଇଏ ସବୁ ଏଇ ଚତୁର୍ମାସରେ, ମାନେ ଏଇ ଶ୍ରାବଣ ମାସ ପରେ ଯେଉଁ ବୁଡ଼ା ହୁଏ ଓଡ଼ିଶାରେ ଆମର, ଆଉ ସେଇଭଳିଆ ସବୁ ସାଇଜିଆ ମାଛ ଆସିଲା, ସମୁଦ୍ର ମାଛ। ରସୁଣ କଞ୍ଚା ଲଙ୍କା ଦଳା ହେଇଛି, ଗୋଟେ କଲରା ଭଜା, ଡାଲି, ଭାତ ଏସବୁ ଖାଉଛନ୍ତି ଆଉ ଭାଇମାନେ। ଆଉ ନା କ'ଣ କେମିତି ହେଇଛି ଖାଇବାଟା? ଟେଷ୍ଟ ନା? ଆଉ ଲେଟ୍ କରିବାନି, ଆମେ ଏବେ ଖାଇଦେବା, ନହେଲେ ସଫା ହେଇଯିବ। ଦୁଇ ଜଣ ବସଛନ୍ତି ଯେମିତି ଦେଖୁଛନ୍ତି କେମିତି ଖାଉଛନ୍ତି, ସେ ମାଛକୁ ସଫା କରିଦେବେ। ଆକ୍ଚୁଆଲି ଟିକେ କଣ୍ଟା ଅଛି ମାଛଟା।
ମାଛଟା କିନ୍ତୁ ବଢ଼ିଆ।
ମାଛ ଟେଷ୍ଟ କିନ୍ତୁ ପୁରା ବୋବାଲିଆ ଟେଷ୍ଟ ନା ଚୁଇଁ? ହଉ, ଖାଇବା ଟେଷ୍ଟ ପୁରା ଟେଷ୍ଟ ମାନେ ହେଉଛି ଆରମ୍ଭ କରିଦେବା, ନହେଲେ ସଫା କରିଦେବ ତମେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ, କାହିଁକିନା ହେଉଛି ଆମେ ଏଇନା ଖାଇ ଦେଇକି ପଳେଇବୁ, ହେଉଛି ଯେ ଯାହା ଯାହା କାମରେ ସବୁ ପଳେଇବୁ। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? କାହିଁକିନା ଆମେ ହେଉଛି ରୁମ୍ରେ ରହୁଛୁ, କ'ଣ କରୁଛୁ କ'ଣ ନାହିଁ ମୁଁ ବ୍ଲଗ୍ ଦ୍ୱାରା ଦେଖାଉଛି। କେତେ କଷ୍ଟରେ ରୋଷେଇ କରୁଛୁ, ଡ୍ୟୁଟିରୁ ଆସୁଛୁ, ଖାଉଛୁ, ଆଉ ଟାଇମ୍ ପାଇନା ଟିକେ ବୁଲାବୁଲି କରୁଛୁ। ବ୍ୟାଚଲର ଲାଇଫ୍। ଆଉ ମୁଁ ଏଥିପାଇଁ ଧୀରେ ଧୀରେ କହୁଛି, ସେପଟରେ ଭାଇମାନେ ଶୋଇଛନ୍ତି ରୁମ୍ରେ, ସେଥିପାଇଁ ଧୀରେ ଧୀରେ ଟିକେ କହିବାକୁ ପଡ଼ୁଛି। ଓକେ, ଖାଇଦେଇକି ଯିବା ଡ୍ୟୁଟି। ସୋ ଆଜିର ବ୍ଲଗ୍ଟି କେମିତି କ'ଣ ଆପଣମାନଙ୍କୁ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ କମେଣ୍ଟ ଦେବେ ଯେଉଁ ଗୋଟେ ଦେବେ, ଆଉ ବ୍ଲଗ୍ଟି ସେୟାର କରିବେ, ଲାଇକ୍ କରିବେ। Bye bye.